ଗିନିଜ ବୁକ୍ ରେ ସ୍ଥାନ ପାଇଲା ଗଞ୍ଜାମ ଜିଲ୍ଲାର ବାଘ ନାଚ। ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଦେଇଥିବା ବେଳେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ବାଘ ନାଚକୁ ଖୁବ୍ ପ୍ରଶଂସା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ଗଞ୍ଜାମ ଜିଲ୍ଲାର ବାଘ ନାଚ ପରିବେଷଣ ହୋଇଥିଲା। ଗଞ୍ଜାମର ଶ୍ରୀ ଚୈତନ୍ୟ ଘଣ୍ଟ ମୃଦଙ୍ଗ ଲୋକକଳା ଅନୁଷ୍ଠାନର ବାଘ ନାଚ ଦେଖିଥିଲା ସାରା ବିଶ୍ୱ। ବାଘ ନାଚ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ପରିବେଷଣ ହୋଇଥାଏ। ଆଉ ନାଚକୁ ସାରା ଦେଶରେ ପରିଚିତ କରାଇବା ଲକ୍ଷ୍ୟରେ ଦିଲ୍ଲୀ ଗସ୍ତରେ କଳାକାରମାନେ ଯାଇଥିଲେ। ସେଠାରେ ପରିବେଷଣ କରି ସଫଳତା ପାଇଥିବା ବେଳେ ସେମାନେ ବେଶ ଖୁସି ଅଛନ୍ତି।
ପିଲାମାନେ ଯାଇକରି ବହୁତ ସୁନାମ ଅର୍ଜିଛନ୍ତି, ବହୁତ ସ୍ଥାନକୁ ବି ଯାଇଛନ୍ତି। ଆଉ ଏବେ ଶେଷ ମୁହୂର୍ତ୍ତରେ ଦିଲ୍ଲୀ ପରିବାରକୁ ଯାଇଥିଲେ, ଯାଇ ସେଠୁ ସୁନାମ ଆଣିଛନ୍ତି। ଆମକୁ ଭାରି ଖୁସି, ଗ୍ରାମବାସୀ ମଧ୍ୟ ଖୁସି। ଦିଲ୍ଲୀ ପରିବାର ଯେତେବେଳେ ଆସିଛନ୍ତି, ଆମ ଗ୍ରାମବାସୀଙ୍କର ବହୁତ ମନ ଆନନ୍ଦ, ସମସ୍ତ ମନ ଖୁସି।
ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆମେ ସେଠି ରିଫ୍ଲେକ୍ଟ ପ୍ୟାରେଡ଼ ଆଣ୍ଡ ଡ୍ୟାନ୍ସିଂ ଆମେ ଯେଉଁ ଅଛି ବାଘ ନାଚ ଆମେ ପରିବେଷଣ କରି ଆମେ ସେଠି ବଡ଼ ସଫଳତା ହାସଲ କଲୁ। ସେଠି ଯିଏ ଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମନ୍ତ୍ରୀ ଯିଏ ଥିଲେ ଶ୍ରୀ ଗଜେନ୍ଦ୍ର ଚନ୍ଦ୍ର ଶେଖାୱତ, ତାଙ୍କେ ମଧ୍ୟ ଆମକୁ ପ୍ରତି ବହୁତ ଖୁସି ହେଇ ଏହି ନାଚକୁ କେମିତି ଆଗକୁ ନେବେ ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମାସେ ପ୍ରାକ୍ଟିସ୍ କରିବା ଭିତରେ 23 ତାରିଖରେ ଷ୍ଟେଜ୍ ରିହର୍ସାଲ୍ ଗୋଟେ କରାଇଲେ, 24ରେ ଗିନିଜ ବୁକ୍ ରେକର୍ଡ଼ କରାଇଲେ, 26ରେ ଆମର ଇଣ୍ଡିଆ ଗେଟ୍ରେ ଆମେ ଜୟତୀ ଜୟ ମମରେ ଗୀତରେ ପରିଚାଳନା କଲୁ। ଉତ୍ସାହିତ ଭାରି ଜୋର। ଯେତେବେଳେ ଆମେ 40 ଜଣ ବାଘ ବାହାରିଲୁ, ଇଣ୍ଡିଆ ଗେଟ୍ ଭିତରକୁ ପଶିଲୁ, ଯେଉଁ ପେଣ୍ଟିଂ ରୁମ୍ରେ ପେଣ୍ଟିଂ ସାରିକି ସେଇଠି ଅକଳନା ଆମ ଦେହରେ ଆଉ ମାନେ କିଛି ନାହିଁ, ମାନେ ଏତେ ହସରେ ଆଉ ପୁରା ଉଲ୍ଲାସିତ ସମସ୍ତେ ହେଇଯାଇଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.